Hi friends, welcome to my YouTube channel Mahavir Coaching Center. ପିଲାମାନେ, ମୁଁ ତୁମ ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଆଣିଛି, ଯେଉଁଟାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ନା କି କେବଳ +2 ପିଲାମାନଙ୍କ ପାଇଁ, +2 ସେକେଣ୍ଡ ପିଲାମାନଙ୍କ ପାଇଁ ନୁହଁ, ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ, ଅଷ୍ଟମ ନବମଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏଇଟା ବି ଦରକାର। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। କ'ଣ ନା ରିପୋର୍ଟ ରାଇଟିଂ ଉପରେ ଆଣିଛି। ସଦାବେଳେ ପାଇଁ ଆମେ ତ ରିପୋର୍ଟ ରାଇଟିଂ ଲେଖିବା। ମୁଁ ଆଗରୁ କହିଛି, ରିପୋର୍ଟ ରାଇଟିଂ ଯେତେବେଳେ ଲେଖାଯାଏ, ସବୁବେଳେ ପାଷ୍ଟ ଟେନ୍ସରେ ଲେଖାଯାଏ। କାହିଁକି ନା କ'ଣଟା ଘଟିଯାଇଛି, କ'ଣଟା ହେଇଛି, ଆମେ ସେ ବିଷୟରେ ଲେଖିବା ରିପୋର୍ଟ ହେଲା। ତ ରିପୋର୍ଟର କୋଶ୍ଚିନ୍ କ'ଣ ରହିଛି ତୁମର ଦେଖିବ। +2 ପିଲାମାନେ, ତୁମର ଦୁଇଟା ପଡ଼ିବ କୋଶ୍ଚିନ୍, ତିନିଟା ଦେଇଥିବ, ଦୁଇଟା କରି, ଯେଉଁଟାକି 5 5 ମାର୍କ, 10 ମାର୍କର। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 4 number, A book fair was recently organized in your locality. Write a report on it in about 200 words to be published in a newspaper. ସେ କହିଛି, ତୁମ ଏରିଆରେ, ତୁମ ଅଞ୍ଚଳରେ ଗୋଟେ ବୁକ୍ ଫେୟାର। ବୁକ୍ ଫେୟାର ମାନେ କ'ଣ? ବହି ଫହି ଦେଖିଥିବ, ଯେଉଁଠି ସମ୍ମିଳନୀ ଆୟୋଜନ କରାଯାଇଥାଏ। ବହି ଅନେକ ଦେଖିଥିବ, ଯେଉଁଠି ସମ୍ମିଳନୀ ଆୟୋଜନ କରାଯାଇଥାଏ ବା ବହିର ଗୋଟେ ଯାତ୍ରା ଟାଇପ୍ର ହୋଇଥାଏ, ବୁକ୍ ଫେୟାର ହେଇଥାଏ। ମାନେ ଅନେକ ଗୁଡ଼ିଏ ବହି ସେଠି ଥାଏ, ଯେଉଁଠିକି ଆମେ ଯାଇ ବହି ଗୁଡ଼ିକ କିଣୁ। ଏମିତି ଭୁବନେଶ୍ୱର, କଟକରେ ଦେଖିଛ, ବହି ମେଳା ହୋଇଥାଏ। ତ ସେ କହିଛି, ତୁମ ଲୋକାଲିଟିରେ ବା ତୁମ ଅଞ୍ଚଳରେ ଗୋଟେ ବୁକ୍ ଫେୟାରକୁ ଅର୍ଗାନାଇଜ୍ କରାଯାଇଛି, ଯାହାକି ତୁମେ ସେଠି ଯାଇଛ, ସେଠି ଦେଖିଛ କ'ଣ କ'ଣ ହେଇଛି, ସେ ବିଷୟରେ ଗୋଟେ 200 ୱାର୍ଡ଼ରେ ବା 200 ୱାର୍ଡ଼ସରେ ଗୋଟେ ବୁକ୍ ଫେୟାରର ବିଷୟରେ କ'ଣ କ'ଣ ହେଇଛି, ସେ ବିଷୟରେ ଲେଖିବା, ଯେଉଁଟାକି ଆମେ କେଉଁଠି କହୁଥିଲେ ଲେଖିବା ନା ନ୍ୟୁଜ୍ ପେପରରେ ପବ୍ଲିଶ କରିବା। ମନେ କରାଯାଉ ତୁମେ ରିପୋର୍ଟର କି ତୁମେ ଯିଏ, ତ ସେ କହିଛି ତୁମ ଏରିଆରେ ବା ତୁମ ଲୋକାଲିଟି, ତୁମ ଅଞ୍ଚଳରେ ଗୋଟେ ବୁକ୍ ଫେୟାର, ବହି ସମ୍ମିଳନୀ ଆୟୋଜନ କରାଯାଇଛି। ସେ ଆୟୋଜନ ବିଷୟରେ ଆମେ କ'ଣ କରିବା? ତାକୁ ଗୋଟେ ରିପୋର୍ଟ ଲେଖିବା। ଫାର୍ଷ୍ଟ ଯେତେବେଳେ କୋଶ୍ଚିନ୍ ତ ବୁଝିଗଲା, କୋଶ୍ଚିନ୍ ଜାଣିହେଲା ନା ନାହିଁ ପିଲାମାନେ? କୋଶ୍ଚିନ୍ ନିଶ୍ଚିନ୍ତ ତୁମେ ବୁଝିପାରୁଥିବ। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟିଂ କରିବା। ଫାର୍ଷ୍ଟ ଲେଖିବା ଆମେ ଆନ୍ସର୍ ଗୋଟେ। ଆମେ କ'ଣ କରିବା? ଫାର୍ଷ୍ଟ ଗୋଟେ ମାନେ ପ୍ଲେସ୍ ନା ଲେଖିବା। ଯେମିତି ଆମେ ଲେଖିଛେ ଏଠି ବାଦାମବାଡ଼ି। ତା ମାନେ ନୁହେଁ ଯେ ମୁଁ କେବଳ ବାଦାମବାଡ଼ି ଲେଖିଛି ଏଠି, ତୁମମାନେ ବାଦାମବାଡ଼ି ଲେଖିବାକୁ ବାଧ୍ୟ ନା। କି କଟକ ଲେଖି, ଭୁବନେଶ୍ୱର ଲେଖିପାରେ, କି ପୁରୀ ଲେଖିପାରେ, ତ ସେମିତି କିଛି ମାନେ ନାହିଁ। ତ ରିପୋର୍ଟଟାକୁ ପାଷ୍ଟ ଟେନ୍ସରେ ଆମେ ଲେଖିବା। ତ ବାଦାମବାଡ଼ି ଲେଖିଲେ, କଟକ ଲେଖିଲେ, ଗୋଟେ ଡେଟ୍ ନା ଡେଟ୍ ଗୋଟେ ପକେଇଲି। ଯେତେବେଳେ ଡେଟ୍ ପକାଇବା, ପାଷ୍ଟ ଡେଟ୍ ଗୋଟେ ପଡ଼ିବ, କାହିଁକିନା ଯେତେବେଳେ ଆମେ ଲେଖୁଛେ ତ ଆଗରୁ ଲେଖିପାରିବା ନା ରିପୋର୍ଟଟା। ତ ବାଦାମବାଡ଼ି ଲେଖିଲି, କଟକ ଲେଖିଲି, 15 ଫେବୃଆରୀ 2019, to the editor, The Times of India, Bhubaneswar. ଯେତେବେଳେ ଆମେ ରିପୋର୍ଟଟା ଲେଖିବା, କାହା ପାଖକୁ ଲେଖିବା? ଏଡ଼ିଟର ପାଖକୁ ଲେଖିବା ନା। ନ୍ୟୁଜ୍ର ଏଡ଼ିଟର ହିଁ ତ ମୁଖ୍ୟ ରହୁଛନ୍ତି news paper. To the editor, The Times of India, Bhubaneswar. ତ ତା ମାନେ ନୁହେଁ ଯେ ମୁଁ କେବଳ ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଛି ମାନେ କେବଳ ଟାଇମ୍ସ ଅଫ୍ ଇଣ୍ଡିଆ ଲେଖାଯାଏ ନା। ତମେ ଦ ସମାଜ, ଦ ସମ୍ବାଦ, ଦ ନ୍ୟୁୟର୍କ, ଦ ଗାର୍ଡ଼ିଆନ୍ସ, ଯେକୌଣସି ନ୍ୟୁଜ୍ ପେପର ଲେଖିପାରିବ, କିନ୍ତୁ ଯେତେବେଳେ ଲେଖିବ, to the editor, The Times of India. ତ ଓକେ, ଏତିକି ବୁଝିପାରିଲ। ଫାର୍ଷ୍ଟ ଗୋଟେ ପ୍ଲେସ୍ ନା ଲେଖିଲେ, ଯେଉଁଠି ହେଇଥିଲା ତାର ଗୋଟେ ପ୍ଲେସ୍ ଲେଖିଲେ, ପ୍ଲେସ୍ ପରେ ଡେଟ୍ ପକେଇଲେ, ଡେଟ୍ ପରେ କେଉଁଠି ଲେଖିଲେ ନା ଏଡ଼ିଟର ପାଖକୁ ଲେଖିଲେ, କାହିଁକିନା ଯେହେତୁ ଅନେକ ରିପୋର୍ଟର ସବୁ ଏଡ଼ିଟର ପାଖକୁ ଲେଖାଯାଇଥାଏ। ତାପରେ ଆମେ କ'ଣ ଲେଖିବା ନା ଦେଖିବା, ତାପରେ ଲେଖିବା ଟାଇଟେଲ୍ ବା ସବଜେକ୍ଟ ଲେଖିବା। ଟାଇଟେଲ୍ କ'ଣ ଲେଖିଲେ? A book fair at Baliyatra ground of Cuttack city. କାହିଁକିନା ଯେହେତୁ ବାଲିଯାତ୍ରା ଗ୍ରାଉଣ୍ଡ ଗୋଟେ ବଡ଼ ଗ୍ରାଉଣ୍ଡ ଅଛି, ସେଠି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥାଏ, ସେଥିପାଇଁ ମୁଁ ବାଲିଯାତ୍ରା ଗ୍ରାଉଣ୍ଡ ଲେଖିଲି, କଟକ ବି ଲେଖିଲି। ତୁମେ ଯେକୌଣସି ଗ୍ରାଉଣ୍ଡ ଲେଖିପାରିବ, ଯେ ଯେଉଁ ସହର ନା ଲେଖିବ, ସେ ସହରର ଗୋଟେ ଗ୍ରାଉଣ୍ଡ ଲେଖିବ। ତ କ'ଣ ଲେଖିଲେ ନା a book fair at Baliyatra ground of Cuttack. Okay, ତାହେଲେ ଷ୍ଟାର୍ଟ କରିବା। A book fair was inaugurated by Mr. Naveen Patnaik. ଏ ଯେଉଁ ବୁକ୍ ଫେୟାର ହେଇଥିଲା, ଏ ଯେଉଁ ବୁକ୍ ବହି ସମ୍ମିଳନୀଟା ହେଇଥିଲା, ବହିର ଯେଉଁ ଯାତ୍ରା ହେଇଥିଲା, ଯାତ୍ରା କହିବାନି, ବହି ସମ୍ମିଳନୀ କହିବା, ସମ୍ମିଳନୀ ଯେଉଁ ହେଇଥିଲା ବା ବହି ଗୁଡ଼ିକ ଅନେକ ବହି ଯେଉଁଠି ଏକାଠି ରହୁଥିଲେ ବା ପୁସ୍ତକ ମେଳା ଯେଉଁଠି ହେଇଥିଲା, ତାକୁ କିଏ ଉଦ୍ଘାଟନ କରିଥିଲେ ବା ଇନାଗୁରେଟେଡ୍ କରିଥିଲେ ନା ବାଇ ମିଷ୍ଟର ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ଚିଫ୍ ମିନିଷ୍ଟର ଅଟନ୍ତି। Chief Minister of Odisha at 3 PM on 15 February 2019. କେତେବେଳେ କରିଥିଲେ? ମାନେ ପାଖାପାଖି 3ଟା ପିଏମ୍ରେ କରିଥିଲେ, ଯିଏକି 15 ଫେବୃଆରୀ 2019 ମସିହାରେ। କ'ଣ ହେଲା ନା ବାଲିଯାତ୍ରା ଗ୍ରାଉଣ୍ଡରେ ଗୋଟେ କ'ଣ ହେଇଥିଲା ନା at Baliyatra ground, Cuttack city, ଗୋଟେ ବାଲିଯାତ୍ରା ଗ୍ରାଉଣ୍ଡରେ ଗୋଟେ ପୁସ୍ତକ ସମ୍ମିଳନୀ ଆୟୋଜନ କରାଯାଇଥିଲା ବା ଅର୍ଗାନାଇଜ୍ କରାଯାଇଥିଲା, ଯିଏକି ଆମର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ସିଏ ତାକୁ ଇନାଗୁରେଟ୍ କରିଥିଲେ, ସିଏ ତାକୁ ଉଦ୍ଘାଟନ କରିଥିଲେ। ତାହେଲେ ଦେଖିବା ପରେ, ତ National Book Trust of India in a collaboration, collaboration ସହିତ ମିଶିକି ସଂଗଠିତ କରିବା, with the Odisha Sahitya Academy and Odisha Publisher Association jointly organize the book fair. A book ଫେୟାରଟା କିଏ କିଏ ଅର୍ଗାନାଇଜ୍ କରିଥିଲେ ବା କିଏ କିଏ ୟାକୁ ଅର୍ଗାନାଇଜ୍ କରିଥିଲେ ନା ମାନେ ବୁକ୍ ଫେୟାରଟା କିଏ ଆୟୋଜନ କରିଥିଲେ ନା the National Book Trust of India. ଗୋଟେ ସଂସ୍ଥା ରହିଛି, ଯିଏକି ସଂସ୍ଥା ନାଁ କ'ଣ? The National Book Trust of India. ଏ ଯେଉଁ ସଂସ୍ଥା ରହିଛି National Book Trust of India, ତାପରେ କ'ଣ ରହିଛି ନା କାହା ସହିତ ନା ଓଡ଼ିଆ ସାହିତ୍ୟ academy, Odisha Public Association jointly. National Book Trust India ଆଉ କିଏ ନା ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ପବ୍ଲିସର ଆସୋସିଏସନ୍ ମାନେ ଯେଉଁ ଅଛନ୍ତି, ସେମାନେ ମିଶିକି କ'ଣ କରିଥିଲେ ନା ଏ ବୁକ୍ ଫେୟାରଟାକୁ ଅର୍ଗାନାଇଜ୍ କରିଥିଲେ, ବୁକ୍ ଫେୟାରକୁ ମାନେ ଆୟୋଜିତ କରିଥିଲେ। ଦେଖିବା କିଏ ଉଦ୍ଘାଟନ କରିଥିଲେ ନା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଦେନ୍ ଦେଖିବା, About 150 publisher from the state, national level and international level repute set up their stall in the book fair. The book fair ହେଇଥିଲା, ପାଖାପାଖି 150 ପ୍ରକାର ପବ୍ଲିସର, ମାନେ ଯେଉଁମାନେ କି ବୁକ୍ ନିଜ ନିଜର ବୁକ୍ ଆଣିଥିଲେ, ନିଜ ନିଜର ପୁସ୍ତକ ଆଣିଥିଲେ, ହୁଏତ ସେ ରାଜ୍ୟ ଲେବୁଲ, ଅନ୍ତରାଷ୍ଟ୍ରୀୟ ଲେବୁଲ, ରାଷ୍ଟ୍ର ଲେବୁଲ, ବିଭିନ୍ନ ପ୍ରକାର ମାନେ ଯେଉଁମାନେ କି ରେପୁଟେଡ଼ ବହି ଥିଲେ, ଯେଉଁମାନେ କି ରେପୁଟେଡ଼ ରାଇଟର ଥିଲେ, ଯେଉଁମାନଙ୍କର ଲେଖା ଗୁଡ଼ିକ ଅତି ଉଚ୍ଚତମର ଥିଲା, ଯେଉଁମାନେ କି ପ୍ରସିଦ୍ଧ ଲେଖକ ଥିଲେ, ସେମାନେ ତାଙ୍କର ଷ୍ଟଲ୍ ଗୁଡ଼ିକୁ କ'ଣ କରିଥିଲେ ନା ପକାଇଥିଲେ। କେଉଁଠି ନା ସେ ବୁକ୍ ଫେୟାରରେ ନିଜ ନିଜ ଷ୍ଟଲ୍ ଗୁଡ଼ିକୁ ପକାଇଥିଲେ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ'ଣ ରହିଲା। As the weather condition was favourable, favourable ଆମ ସପକ୍ଷରେ ଯାଇଥିଲା। କାହିଁକିନା ଯଦି ବୁକ୍ ଫେୟାରଟା ଆୟୋଜନ କରିବା, ଯଦି ପାଗଟା ଠିକ୍ ନ ରହିବ, ଯଦି ଆମର ପାଗର ବା ପାଗ ଠିକ୍ ନ ରହିବ, ୱେଦର କଣ୍ଡିସନ୍ ଯଦି ଠିକ୍ ନ ରହିବ, ତାହେଲେ ଲାଭ କିଛି ନାହିଁ। କାହିଁକିନା ଯଦି ବର୍ଷା ହେବ, ଆମେ କ'ଣ କରିବା? ବୁକ୍ ଫେୟାରଟା ଖୁବ୍ ଆୟୋଜନ ଠିକ୍ ସେ ହେଇପାରିବନି, ଲୋକମାନେ ଆସିପାରିବେନି। ବୁକ୍ ଫେୟାର ମାନେ କ'ଣ? ଲୋକମାନେ ଆସିବେ, ବିଭିନ୍ନ ପ୍ରକାର ବହି ବିକ୍ରି ହେବ, ବିଭିନ୍ନ ପ୍ରକାର ରାଇଟର ବିଷୟରେ ଜାଣିବା। ତ ସେ କ'ଣ କହିଥିଲା? As the weather condition was favourable, ମାନେ ୱେଦର କଣ୍ଡିସନଟା ବା ପାଗଟା ଆମ ସପକ୍ଷରେ ଯାଇଥିଲା। A large number of school and college students, teacher and book lovers from all over the state gathered at the fair. ସେ କହିଥିଲେ ମାନେ ବିଭିନ୍ନ ପ୍ରକାର ସ୍କୁଲରୁ, ବିଭିନ୍ନ ପ୍ରକାର କଲେଜରୁ ବିଭିନ୍ନ ପ୍ରକାର ପିଲାମାନେ ଆସିଥିଲେ ଏବଂ ଅନେକ ଟିଚରମାନେ ଆସିଥିଲେ ଏବଂ ଯେଉଁମାନେ କି ବହିକି ଭଲ ପାଆନ୍ତି ପଢ଼ିବା ପାଇଁ, ସେମାନେ ବି ଆସିଥିଲେ ଏବଂ ସେମାନେ ଏକାଠି ଗ୍ୟାଦରିଂ ହେଇଥିଲେ, ମାନେ ଗ୍ୟାଦର୍ଡ ମାନେ ଏକତ୍ରିତ ହୋଇଥିଲେ। କେଉଁଠି ନା ସେ ପୁସ୍ତକ ସମ୍ମିଳନୀରେ। ଦ ବୁକ୍ସ ଅଫ୍ ମାଗାଜିନ୍, ବିଭିନ୍ନ ପ୍ରକାର ବୁକ୍ସ ଥିଲା, ବିଭିନ୍ନ ପ୍ରକାର ମାଗାଜିନ୍ ଥିଲା, ସେଗୁଡ଼ିକ ମଧ୍ୟ ସେଠି ପଡ଼ିଥିଲା। ମାନେ ପିକ୍ଚର ବୁକ୍ସ, ବିଭିନ୍ନ ପ୍ରକାର ପିକ୍ଚର ବୁକ୍ସ ହଉ, ଆମେ କହିପାରିବା ମଟୋ, ତ ଯେକୌଣସି ବୁକ୍ ଲେଖିପାରିବ, ମାଗାଜିନ୍ ବୁକ୍ ଲେଖିପାରିବ, ଆମର ହୋଲି ବୁକ୍ସ ଲେଖିପାରିବ, ସ୍କ୍ରିପ୍ଚର ଲେଖିପାରିବ, ସେମିତି ମାନେ ନାହିଁ ଯେ ଯେକୌଣସି ବୁକ୍ ପୁରେଇ ବି ପାରିବ। ତ ବିଭିନ୍ନ ପ୍ରକାର ବୁକ୍ ପଡ଼ିଥିଲା, ଯାହାକି ଲୋକମାନେ କିଣିଥିଲେ। On almost all subject were being displayed in the stall, ମାନେ ବିଭିନ୍ନ ପ୍ରକାର ସବଜେକ୍ଟ ଉପରେ ବିଭିନ୍ନ ପ୍ରକାରର ବହି ଗୁଡ଼ିକ ଡିସପ୍ଲେ କରାଯାଇଥିଲା। କ'ଣ ନା ମାନେ ପରିଦର୍ଶିତ କରାଯାଇଥିଲା, ସମସ୍ତଙ୍କୁ ଦର୍ଶନ କରିବା ପାଇଁ ବହି ଗୁଡ଼ିକ ଥୁଆଯାଇଥିଲା। The book stall were full of the books written by animate କ'ଣ ସରି ଏମିନେଣ୍ଟ, ଏମିନେଣ୍ଟ ମାନେ ପ୍ରଖ୍ୟାତ, ମାନେ ପ୍ରସିଦ୍ଧ ଲେଖକ। ସେ ବୁକ୍ ଫେୟାର ଗୁଡ଼ିକରେ ଯେଉଁ ହେଇଥିଲା, ସେ ବୁକ୍ର ଷ୍ଟଲ୍ ଗୁଡ଼ିକରେ ସବୁଠୁ ପ୍ରଖ୍ୟାତ ବିଶିଷ୍ଟ ଲେଖକମାନଙ୍କର ବୁକ୍ ଥିଲା। The book fair attract huge crowd during the evening hours. ପାଖାପାଖି ସନ୍ଧ୍ୟା ସମୟରେ ବୁକ୍ ଫେୟାର କ'ଣ ହେଇଥିଲା ନା ବହୁତ ଲୋକମାନଙ୍କୁ ଆଟ୍ରାକ୍ଟ କରୁଥିଲା, ନିଜ ଆଡ଼କୁ ଆକର୍ଷଣ କରୁଥିଲା। Students, viewers, reporters gather at the book fair. ବିଭିନ୍ନ ପ୍ରକାର ଛାତ୍ର, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ରିପୋର୍ଟର ମାନେ କ'ଣ କରୁଥିଲେ ନା ବୁକ୍ ଫେୟାର ଏକତ୍ରିତ ହୋଇଥିଲେ। ତ ଲାଷ୍ଟ ଲେଖିବା ଜଣଙ୍କ ନାଁ ଲେଖିଲେ, ଯିଏକି ରିପୋର୍ଟର ଅଛନ୍ତି। ତ ଆଉ ଥରେ ତୁମମାନଙ୍କୁ ଭଲସେ କହିଦେଉଛି, ଓଡ଼ିଆରେ ଥରେ ଥରେ ରିଭାଇଜ୍ କରିଦେଉଛି। କହିଥିଲା ନା ସେ ଦେଇଛି ତୁମ ଲୋକାଲିଟିରେ ବା ତୁମ ଅଞ୍ଚଳରେ ଗୋଟେ ବୁକ୍ ଫେୟାରକୁ ଅର୍ଗାନାଇଜ୍ କରାଯାଇଛି, ସେ ବିଷୟରେ ତୁମେ ଗୋଟେ ରିପୋର୍ଟର ଗୋଟେ ନ୍ୟୁଜ୍ରେ ଛପାଇବା ପାଇଁ ଲେଖିବ। ଆମେ ଲେଖିଲେ ଗୋଟେ ଆଡ୍ରେସ୍ ଲେଖିଲେ, ବାଦାମବାଡ଼ି, କଟକ ଲେଖିଲେ, 15 ଫେବୃଆରୀ 2019 ଲେଖିଲେ, To the editor of Times of India ଲେଖିଲେ। ତାର ଗୋଟେ କ'ଣ ଲେଖିଲେ? ଟାଇଟଲ୍ ଲେଖିଦେଲେ, A book fair at Baliyatra ground at Cuttack city. ତ ଏଇ ବୁକ୍ ଫେୟାରକୁ କିଏ ଅର୍ଗାନାଇଜ୍ କରିଥିଲେ ନା ବୁକ୍ ଫେୟାରକୁ ନବୀନ ପଟ୍ଟନାୟକ ଅର୍ଗାନାଇଜ୍ କରିଥିଲେ ନା 3ଟା ବେଳେ ଅର୍ଗାନାଇଜ୍ କରିଥିଲେ, ସରି, ଉଦ୍ଘାଟନ କରିଥିଲେ, ଇନାଗୁରେଟ୍ କରିଥିଲେ 15 ଫେବୃଆରୀ 2019ରେ। ଏବଂ ଏଇ ଯେଉଁ ବୁକ୍ ଫେୟାରଟା ଆୟୋଜନ କରାଯାଇଥିଲା କେଉଁଠି ନା ବାଲିଯାତ୍ରା ଗ୍ରାଉଣ୍ଡରେ ଆୟୋଜନ କରାଯାଇଥିଲା। ତ ବିଭିନ୍ନ ପ୍ରକାର ସଂସ୍ଥା ମିଶିକି ବୁକ୍ ଫେୟାରକୁ ଆୟୋଜନ କରିଥିଲେ, ଯଥା ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଇଣ୍ଡିଆ, ଆଉ କ'ଣ ସାହିତ୍ୟ ଏକାଡେମୀ, ଆଉ ପବ୍ଲିସର ମାନେ। ଆଉ ବିଭିନ୍ନ ପାଖାପାଖି 150 ପାଖାପାଖି ରାଷ୍ଟ୍ର, ଅନ୍ତରାଷ୍ଟ୍ରୀୟ, ଜାତୀୟ ସ୍ତରରୁ ଆସିଥିଲେ, ଯେଉଁମାନେ ନିଜର ବୁକ୍ ଷ୍ଟଲ୍ ଲଗାଇବା ପାଇଁ। ଏବଂ ପାଖାପାଖି ୱେଦର କଣ୍ଡିସନଟା ଆମ ସପକ୍ଷରେ ଥିଲା, ପାଗଟା ବି ଆମ ସପକ୍ଷରେ ଥିଲା ଏବଂ ବିଭିନ୍ନ ପ୍ରକାରର ଲୋକ ମାନେ ଲାର୍ଜ ପିପୁଲ୍ ବା ବିଭିନ୍ନ ପ୍ରକାର ଲୋକମାନେ କ'ଣ ଆସିଥିଲେ ନା ବିଭିନ୍ନ ପ୍ରକାର ଟିଚର, ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟସ୍, ବିଭିନ୍ନ ପ୍ରକାର ଲୋକ ଏ ବୁକ୍କୁ କିଣିବା ପାଇଁ ଆସିଥିଲେ। ସେଠି ବିଭିନ୍ନ ପ୍ରକାର ମାଗାଜିନ୍ସ ବିକ୍ରି ହେଉଥିଲା ସେ ବୁକ୍ ଷ୍ଟଲ୍ରେ, ବିଭିନ୍ନ ହୋଲି ବୁକ୍ସ, ବିଭିନ୍ନ ସ୍କ୍ରିପ୍ଚର ବିକ୍ରି ହେଉଥିଲା। କିନ୍ତୁ ଯେଉଁ ସବୁ ବୁକ୍ ଗୁଡ଼ିକ ସେଠି ଡିସପ୍ଲେ କରାଯାଇଥିଲା, ପରିଦର୍ଶିତ କରାଯାଇଥିଲା, ସବୁ ଏମିନେଣ୍ଟ ବା ଆମେ କହିବା ପ୍ରଖ୍ୟାତ ବିଶୁଦ୍ଧ ଲେଖକ, ବିଶିଷ୍ଟ ଲେଖକମାନଙ୍କର। ପାଖାପାଖି ସନ୍ଧ୍ୟା ସମୟରେ ବହୁତ ଲୋକମାନଙ୍କୁ ଆକର୍ଷିତ କରିଥିଲା, ଆଟ୍ରାକ୍ଟ କରିଥିଲା ପୁସ୍ତକ ମେଳାକୁ। ତ ରିପୋର୍ଟର, ଷ୍ଟୁଡେଣ୍ଟ ଅନେକ ଗୁଡ଼ିକ। ତ ଲାଷ୍ଟକୁ ଲେଖିଲା ରିପୋର୍ଟ ଜଣଙ୍କ ନାଁ ଲେଖିଲେ। ତ ଭଲ ଭାବରେ ବୁଝେଇଲି, ମୋତେ ଲାଗୁଛି ଲାଙ୍ଗୁଏଜଟା ବହୁତ ଭଲ ଥିଲା, ଇଜି ଥିଲା। ତ ଯେଉଁ ୱାର୍ଡ଼ ନ ବୁଝିପାରୁଛ, ତୁମମାନେ ବି କମେଣ୍ଟ କଲେ ମୁଁ ତୁମମାନଙ୍କୁ ଭଲ ଭାବରେ ତାର ଆଉ ଥରେ ବି ରିଭାଇଜ୍ କରିଦେଇପାରିବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି।